ଦୁଇ ଚେହେରା ଏକ ମଣିଷ, ଦୁଇ ମୁଣ୍ଡିଆ, ଦୁଇ ଗୋଡ଼ିଆ, ଦୁଇ ହାତୁଆ ମଣିଷ, ଆଗରେ କୁକୁର ପଛରେ ସିଂହ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏଇ ଜାଗାକୁ ଆସିଥିଲେ। ଲୋକେସନ୍ ରାଉରକେଲା ସେକ୍ଟର 13କୁ। ବହୁତ ବଡ଼ ଫଙ୍କସନରେ ଯୋଗ ଦେଇଥିଲେ। ମ୍ୟାଡ଼ାମ ଯିବା ପରର ଘଟଣା ନିଶ୍ଚୟ କହିବି, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଆପଣ ସେଇ ଜାଗାରୁ ଭିଡ଼ିଓ ଦେଖୁଛନ୍ତି। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଭାରତର ରାଷ୍ଟ୍ରପତିଙ୍କର ଫଟୋ ଲାଗିଛି। ମ୍ୟାଡ଼ାମ ଗଲା ପରେ ତାଙ୍କ ପାଇଁ ଯେଉଁ ସାଜସଜ୍ଜା ହେଇଥିଲା, ସେଗୁଡ଼ିକ ଖୋଲା ଯାଉଥିଲା। ମ୍ୟାଡ଼ାମଙ୍କର ବହୁତ ଫଟୋ ଲାଗିଥିଲା ସବୁଆଡ଼େ, ସେ ଫଟୋଟି ତଳେ ପଡ଼ିଯାଇଥିଲା। ତାଙ୍କ ଫଟୋ ଉପରେ ଛିଡ଼ା ହେଇକି ଜଣେ ବ୍ୟକ୍ତି କାମ କରୁଥିଲେ। ମୁଁ ତାଙ୍କୁ ଦେଖିକି ବାରଣ କରିଥିଲି ଏବଂ ଘୋର ନିନ୍ଦା କରିଥିଲି। ଆପଣ କୁହନ୍ତୁ, ଭାରତର ଜଣେ ରାଷ୍ଟ୍ରପତି, ତାଙ୍କ ସ୍ଥାନ କେଉଁଠି, ତାଙ୍କ ଜାଗା କେଉଁଠି? ଯେତେବେଳେ ରାଷ୍ଟ୍ରପତିଙ୍କୁ ଦେଖିଥିଲେ, ଲୋକ କେତେ ନମ ନମ ହେଇ ନଇଁ ଯାଉଥିଲେ, ଆଉ ତାଙ୍କ ଫଟୋ ଉପରେ ଛିଡ଼ା ହେଇ କାମ କରୁଛନ୍ତି। ନିଶ୍ଚୟ ଆଙ୍କର କେହି କଣ୍ଟ୍ରାକ୍ଟର ଥିବେ। ଏସବୁ କ'ଣ ତାଙ୍କୁ ଦୃଶ୍ୟ ହେଉନଥିଲା? ଆଙ୍କୁ କେହି ତ ଜଣେ ଗାଇଡ଼ କରୁଥିବେ। କୁଆଡ଼େ ଗଲେ ସେମାନେ? ବହୁତ ନିନ୍ଦା କରୁଛି। ଆପଣମାନେ କ'ଣ ଭାବୁଥିବେ, କ'ଣ ବିଚାର କରୁଥିବେ, ନିଶ୍ଚୟ କମେଣ୍ଟ କରନ୍ତୁ। ଜୟ।